ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଚହ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ ଜଡ଼ ଜଗତ, ଚେତନ ଜଗତ, ପ୍ରାଣଯୁକ୍ତ ଏବଂ ଅପ୍ରାଣଯୁକ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ସେଇ ପ୍ରଭୁଙ୍କର ନିୟମକୁ ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଜଗତ ମାନୁଛି, ସୁଖ ଶାନ୍ତିର ଭଣ୍ଡାର ଭିତରେ ରହିବା ସ୍ୱାଭାବିକ। ଯେଉଁମାନେ ନିୟମକୁ ପରିତ୍ୟାଗ କରୁଛନ୍ତି, ସେମାନେ ଦୁଃଖ ଭୋଗ କରିବା ସ୍ୱାଭାବିକ। ହେ ପ୍ରଭୁ, ଆପଣଙ୍କର ଅଭ୍ରାନ୍ତ ନିୟମକୁ ମାନିବାର ପ୍ରେରଣା ଆମଠାରେ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ସେହି ପରିଚିତ ଅଭିଭାବକ, ଅଭିଭାବିକା ବା ପିତାମାତା ଏବଂ ସେମାନଙ୍କର ପୁତ୍ର କନ୍ୟାକୁ ନେଇ ଅନେକ ବିଷୟ ଭିତରୁ ଆଉ ଗୋଟେ ବିଷୟକୁ ଆଉ ଟିକେ ତର୍ଜମାତ୍ମକ ଆଲୋଚନା କରିବା। ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। ଆପଣ ଏବେ ଜାଣିଲେ, ଆଜି ଜାଣିଲେ ନା ଆଗରୁ ଜାଣିଛନ୍ତି? ତାହେଲେ କେମିତି କହୁଛନ୍ତି ମିଛ? କ'ଣ ଆମେ ତ ଅନେକ ଜିନିଷ ଶୁଣିଛନ୍ତି ନା ନାଇଁ? ପିଲାଟି ବେଳୁ ଶ୍ରେଣୀରେ ଆମେ ଜାଣିଛନ୍ତି, ଆମ ଗୁରୁଜୀ ଗୁରୁମା ମାନେ ଆମକୁ ବୁଝେଇଛନ୍ତି, ଆମ ବାପା ମା ମାନେ କହିଛନ୍ତି, ବାବୁରେ ସବୁ କରିବୁ, ମିଛ କହିବୁନି। ଶୁଣିଛ ନା ନାଇଁ? କାହିଁକିନା ମିଛ କହିବା ପାପ, ସତ୍ୟ କହିବା ପୁଣ୍ୟ, ଏକଥା ଶୁଣିଛନ୍ତି ଆମେ। କ'ଣ ବାବା, ବାହାରୁ ବୁଲିଲା ବେଳେ ମା ପଚାରିବ, କୁଆଡ଼େ ଯାଇଛୁ? ସତ କହୁ ନା ମିଛ କହୁରେ? ହଁ, ଟିକେ ମିଛ କହିଦେ, ଏଇଠି ଥିଲି ବା, ହୁଏ ନା ନାଇଁ? ହଁ, ମାନେ ମିଛ କହିବାଟା ଯେମିତି ଗୋଟେ ପୂର୍ବ ଜନ୍ମରୁ ସଂସ୍କାର ନେଇକି ମୁଁ ଆସିଛି ନା କ'ଣ, ବୁଝୁଛ ତ? ନିର୍ଭୀକ ଭାବରେ ସତ କୁହ, କିଛି ଅସୁବିଧା ହେବନି। ମୁଁ ସାଙ୍ଗ ଘରେ ଖେଳୁଥିଲି, ମା କହିବ ସାଙ୍ଗ ଘରେ ଖେଳିବାକୁ ଯାଇଥିଲୁ ଯଦି ମୋତେ କହିକି ଗଲୁନି କାହିଁକି? ଏହାଦ୍ୱାରା ସତ୍ୟବାଦୀ ହେବା, ଅନୁଶାସନ ହେବା। ମା ଯେଉଁ କଥାରେ ଭୁଲ କହିଲା କି? ମା କ'ଣ କହିଲା? ମୋତେ କହିକି ଯିବୁ। ଅର୍ଥ ମା ମୁଁ ସାଙ୍ଗ ଘରକୁ ଖେଳିବାକୁ ଯାଉଛି। ମା କହିବ ହଁ ଯା ଖେଳିବାକୁ ଯିବୁ, ମୋର ଦରକାର ପଡ଼ିଲେ ମୁଁ ଡାକିବି। ସତ୍ୟ ଦ୍ୱାରା କ୍ଷତି ହେବ? ହେ ପିଲା ବୁଝିଛି ମିଛରେ ଲାଭ ଅଛି, ମିଛରେ ଲାଭ ଅଛି ଯେ କ୍ଷଣିକ ଲାଭ, ଜୀବନ ସାରା ଦୁଃଖ, କ୍ଷଣିକ ଲାଭ, କେଉଁଟା ଦରକାର ଆପଣଙ୍କର? ଆଜି ଦିନଟା ସୁଖରେ ରହିବ, ସବୁଦିନ ଦୁଃଖରେ ରହିବ, କେଉଁଟା ଦରକାର ଆପଣଙ୍କର? ସବୁଦିନ ସୁଖରେ ରହିବ କେବେ ନୁହେଁ। ଆପଣ କହିବେ ଆଜି ଦୁଃଖରେ ରହିଲେ ସବୁଦିନ ସୁଖରେ ରହିବ, କେଉଁଟା ରାଜି? ଆପଣ ଆଜି ଦିନଟା ଯାଉ ହଉ, ଦେଖିବା କାଲି କଥା ଚିନ୍ତା କରିବା, ଆଜି କାହିଁ ସୁଖଟାକୁ ଛାଡ଼ିବୁ? କ'ଣ ବୁଝୁଛନ୍ତି ତ? ଏଇଗୁଡ଼ାକ ବୁଝି ନାହାନ୍ତି ବୋଲି ମଣିଷ ଆଜି ନଷ୍ଟ ହେଉଛି। ଟିକିଏ କଷ୍ଟ ସହିବାର ଅର୍ଥ ହେଉଛି ଆଗାମୀ ଜୀବନକୁ ସୁଖ କରିବା। ପିଲାକୁ କାନ୍ଦୁଛି ମାନେ କାନ୍ଦିବା ସହିଯାଆନ୍ତୁ, ଦେଖିବେ ଜୀବନ ସାରା ସେ କାନ୍ଦିବ ନାହିଁ। କ'ଣ ଚାହାନ୍ତି ଆପଣ? ପିଲାଟା ଜୀବନ ସାରା କାନ୍ଦିବ ଚାହୁଁଛନ୍ତି ନା ଆଜି କାନ୍ଦିବ ବୋଲି ଚାହୁଁଛନ୍ତି? ଯଦି ଭୁଲ କରି ଆପଣ ଜିଦ୍ଦି କରୁଛି, ମୁଁ ଭୁଲ କଲି, ଆପଣ ତାକୁ କହିଲା ବେଳକୁ କାନ୍ଦିବା ଆରମ୍ଭ କଲା, ତ କେତେ କାନ୍ଦୁଛୁ କାନ୍ଦ, କିନ୍ତୁ ଭୁଲ କରିଛୁ ମାନିବା ପର୍ଯ୍ୟନ୍ତ ମାନିଲେ ଖାଇବାକୁ ମିଳିବ, ନହେଲେ ମିଳିବ ନାହିଁ। ମୁଁ ଭାବୁଛି ଦ୍ୱିତୀୟ ଥର ଭୁଲ କରନ୍ତାନି। ବାପା ଭୁଲ କଲେ ମା କହିବ ତ ମାରିଦେବ ନା କ'ଣ? ମା ଯଦି ମାରିବ, ବାପା କହିବ ଗୋଟେ ବିରି ଛୁଆ ତାକୁ ମାରିଦେବ ନା କ'ଣ ତମେ? ସେଠୁ କ'ଣ କରିବ? ଯେତେ ଦୋଷ ହେଲେ ବି ଗୁଣରେ ପରିଣତ ହେଉଛି, ଆଉ କ'ଣ ହେଉଛି ନା ନାହିଁ? ଆଜ୍ଞା ପିଲାକୁ କନ୍ଦାନ୍ତୁ ନାହିଁ ଜୀବନ ସାରା ଆଜ୍ଞା, ତା ଭିତରେ ଥିବା ଦୋଷ ଦୁର୍ଗୁଣକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ଜାଣିଛନ୍ତି ଆଜ୍ଞା, ପିଲାମାନଙ୍କ ପାଖରେ ଛୋଟ ଛୋଟ ଜିନିଷ ଗୁଡ଼ାକ ବଢ଼ିଯାଉଛି, ଆପଣ ଜାଣିପାରୁନାହାନ୍ତି। ଅହଙ୍କାର, ଅହଙ୍କାର ମାନେ ମୋ ବାପା ଏମିତି, ମୋ ମା ଏମିତି, ମୋ ଘର ଏମିତି, ମୋ ତୋର ପଇସା ପତ୍ର ଅଛି, ଆମ ଘରେ ଏମିତି କୋଠା ଅଛି, ମୋର ଗାଡ଼ି ଅଛି, ବାଡ଼ି ଅଛି, ଆପଣ କ'ଣ ମୋତେ କହିଲେ? ପିଲାର କ'ଣ ବଢ଼ିଲା? ଆରେ ବାପା ମାଆଙ୍କର ଗାଡ଼ି ବାଡ଼ି ନା ଗାଡ଼ିଟା ବାପାଙ୍କର, ବାପା ଘରଟା ବାପାଙ୍କର ନା ମୋ ତାର? ସେ କାହିଁ ଆପଣ କୁହନ୍ତି ମୋ ବାପାଙ୍କ ବାପା ଏମିତି ପାଠ ପଢ଼ିଥିଲେ, ବାପା ଅନ୍ୟମାନଙ୍କୁ ଦୟା କରନ୍ତି, ମୁଁ ଦୟା କରୁଛି, ମୁଁ କାହାରି ଧନ ନେବି ନାହିଁ। ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ମୋତେ କେହି 3 ଖଣ୍ଡ ବିସ୍କୁଟ ଯାଚିଲା, ମୁଁ ତ ହାତ ଯୋଡ଼ି କୁହନ୍ତି, ମୋ ବାପା 100 ଲୋକଙ୍କୁ ଖାଇବାକୁ ଦିଅନ୍ତି ମୋ ଜନ୍ମଦିନରେ, ମୁଁ କେବେ ତୋ ଠାରୁ ନେବି ନାହିଁ, ମୋ ବାପା କହିଛି ଅନ୍ୟକୁ ବରଂ ଦବୁ, ମୁଁ କେବେ ନେବିନି। ସେ ଅହଙ୍କାର ବି ଆବଶ୍ୟକ। ସେଇଟା ଅହଙ୍କାର କହିବା କି? ସେଇଟା ହେଉଛି ନମ୍ରତା ଶିକ୍ଷା। ପିଲାମାନଙ୍କ ଭିତରେ ଅହଙ୍କାର ବଢ଼ିଯାଉଛି କି ନାହିଁ ଆପଣ ତାକୁ ପରୀକ୍ଷା କରନ୍ତୁ। କେମିତି ପରୀକ୍ଷା କରନ୍ତୁ? ତାକୁ କୁହନ୍ତୁ, ତା ଭିତରେ ପରୀକ୍ଷା ଦେଖନ୍ତୁ ପିଲାଟା ଅହଙ୍କାର ବଢ଼ୁଛି ନାହିଁ।
କହିଲେ ତୋ ଭଳିଆ ଖରାପ ପିଲା କେହି ଦୁନିଆରେ ନାହିଁ। ସେ ରାଗୁଛି କି ନାହିଁ? ଯଦି ରାଗୁଛି ତାହେଲେ ଦେଖ, ତା ଭିତରେ ଅହଙ୍କାର ଅଛି ନା। ତାମାନେ ସେ ମନେ ମନେ କ'ଣ ଭାବିଛି? ମୋ ଭଳିଆ ଭଲ ପିଲା ଦୁନିଆରେ କେହି ନାହିଁ ନା। କ'ଣ ବୁଝୁଛ ନା? ହଜାରେ ଦୋଷ ଦୁର୍ବଳତା ଏମାନଙ୍କ ପାଖରେ ଅଛି ନା ନାହିଁ? ହଜାରେ ଦୋଷ ଦୁର୍ବଳତା ଅଛି, କିନ୍ତୁ ତାଙ୍କୁ ଖରାପ କହିଦେଲେ ବାଧୁଛି। କ'ଣ ବୁଝୁଛନ୍ତି ନା? ଯେମିତି ମୁଁ ସମସ୍ତଙ୍କ ସାଙ୍ଗରେ କଳିକଜିଆ କରେ, ମୋତେ ଯଦି କହିବ ତୋ ଭଳିଆ କଳି ହୁଡ଼ି କେହି ନାହାନ୍ତି, ମୋତେ ଭଲ ଲାଗିବ ନା ଆଜ୍ଞା? ତାମାନେ ମୁଁ କଳିକଜିଆ କରିବାକୁ ଭଲ ଲାଗେ, କିନ୍ତୁ କଳି ହୁଡ଼ି ଶୁଣିବାକୁ ଭଲ ଲାଗେନି। ମୋ କଥାଟା ବୁଝୁଛନ୍ତି? ଆମର ଦୁଇଟା ଅଭ୍ୟାସ ଅଛି ନା ନାହିଁ? ଆମେ ମିଛ କହିବାକୁ ଭଲ ଲାଗେ, କିନ୍ତୁ ମିଛୁଆ କହିଲେ ଆମକୁ କଷ୍ଟ ଲାଗେ। ଇଏ ଅହଙ୍କାର ସମସ୍ତଙ୍କ ଭିତରେ ଗୋଟେ ଗୁପ୍ତ ସୁପ୍ତ ଭାବରେ ଅଛି। ସେଥିପାଇଁ ବହୁ ଲୋକ ଦେଖିଥିବେ, ଗୋଟେ କଥାକୁ 10 ଥର କ'ଣ କହୁଥିବେ ଜାଣିଛନ୍ତି ନା? ମୁଁ କଥାରେ ରାଗେନି, ମୋତେ ଯାହା ଦେଲେ ମୁଁ ଖାଇଦିଏ, ମୋ ମନରେ ରାଗ ତମ କିଛି ନାହିଁ, ମୁଁ କାହାକୁ କିଛି ଖରାପ କହିନି। ତାମାନେ ସେ ଦେଖ, ତା ଭିତରେ ଗୋଟେ ବଡ଼ ଅହଙ୍କାର ଅଛି ଯେ ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ତ ଏଇ ଲୋକଟା ସମସ୍ତଙ୍କୁ ଚଳେ ହେଉଛି ନା ନାହିଁ? ଏଭଳିଆ ଗୁପ୍ତ ସୁପ୍ତ ଅହଙ୍କାର ଅଛି। ଦେଖିବେ, ଯେଉଁ ଲୋକଟା ସବୁବେଳେ କହୁଥିବ ମୋ ମନରେ କିଛି ଅହଙ୍କାର ନାହିଁ, ସେ ପକ୍କା ଅହଙ୍କାରୀ। ଏସବୁ ତିନିଥର କାହିଁ କହୁଛି? ସେଆକୁ ବୁଲେଇ ବକେଇ ତିନିଥର କହିବାର ମାନେ କ'ଣ? ସେ ଚାହୁଁଛି ମୋତେ ଲୋକ ସବୁ ପ୍ରଶଂସା କରନ୍ତୁ, ହେଉଛି ନା ନାହିଁ? ଏମିତି ଗୋଟେ ଉଦାହରଣ ଆମେ ନେବା। ଆପଣ ଜାଣିଛନ୍ତି, ଏଥେନ୍ସ ବୋଲି ଗୋଟେ ବଡ଼ ସହର ଅଛି, ଶୁଣିଥିବେ ନା? ବିଜ୍ଞାନ ଫିଜ୍ଞାନ ପଢ଼ୁଥିବେ ଯଦି। ହଁ, ସେଠି ଜଣେ ବଡ଼ ବୈଜ୍ଞାନିକ ଥିଲେ, ଦାର୍ଶନିକ ଥିଲେ। କ'ଣ ବୁଝୁଛନ୍ତି କି? ହୋଇପାରିବେ ସେ ଦାର୍ଶନିକ କିଏ? ଏଥେନ୍ସ ବୋଲି ସହରରେ ଜଣେ ଦାର୍ଶନିକ ଥିଲେ। ପିଲାକୁ ସବୁବେଳେ ବିଜ୍ଞାନ ନୂଆ ନୂଆ ଜିନିଷ ଶୁଣାନ୍ତୁ, ବୁଝୁଛନ୍ତି? ନିଜ ଶୁଣେଇବେ କେମିତି? ଆପଣ ପଢ଼ିଲେ ଶୁଣେଇବେ। ଆଚ୍ଛା, ଦୁଇଟା ଲାଭ ହେବ ନା ନାହିଁ? ଆପଣଙ୍କର ବି ଜ୍ଞାନ ହେଇଯିବ, ପିଲାକୁ ବି ଜ୍ଞାନ କହିଦେବେ, ବଢ଼େଇଦେବେ। ପଢ଼ନ୍ତୁ ଚେଷ୍ଟା କରିକି। ତେଣୁ ସେ ଏଥେନ୍ସ ସହରରେ ଯେଉଁ ଦାର୍ଶନିକ ଏତେ ସରଳ ଜୀବନଯାପନ, ତାଙ୍କୁ କଳ୍ପନା, ସରଳ ଜୀବନ, ଉଚ୍ଚ ବିଚାର, ସରଳ ଜୀବନ, ମାନେ ସାଧାରଣ ଭାବରେ ଯାହା ଖାଦ୍ୟ ମିଳେ ଖାଇଦିଅନ୍ତି, ଯାହା ଯାହା ଟିକେ ଅଛନ୍ତି, କିନ୍ତୁ ପୁସ୍ତକ ଗୋଟେ ଯାହା ଥରେ ପଢ଼ନ୍ତି ତାଙ୍କର ମନେ ରହିଯାଏ। ଅନେକ ଲୋକ ଅଛନ୍ତି, ଥରେ ଗୋଟେ ଜିନିଷକୁ ପଢ଼ିବେ ମାନେ ମନେ ରହିଯିବ, ଦୁଇଥର ଯଦି ଶୁଣିବେ ମନେ ରହିଯିବ। ସଙ୍ଗେ ସଙ୍ଗେ ଯେଉଁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି, ତାଙ୍କର ଯେଉଁ ସମସ୍ୟା, ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ସେ ସମସ୍ୟାକୁ ବଡ଼ ସୁନ୍ଦର ଭାବରେ ସମାଧାନ କରନ୍ତି। ଏତେ ସୁନ୍ଦର ସମାଧାନ କରନ୍ତି, ଲୋକ ଭାବେ ମୋର ଗୋଟେ ବିରାଟ ସମସ୍ୟା। ସମସ୍ୟା ବଡ଼ ବିରାଟ ନୁହେଁ କି? ଆପଣ ଅଭ୍ୟାସ, ସମସ୍ତ ଅଭ୍ୟାସ ଅଛି କି ନାହିଁ ବୁଝେଇଦେବି କି ଆପଣଙ୍କୁ? ବୁଝିବେ ତ? ଆପଣ ଯେତେବେଳେ ଆପଣଙ୍କର ଦୁଃଖ କହନ୍ତି, ଧରନ୍ତୁ ଗୋଟେ ସାଙ୍ଗ ଦେଖାହେଲା, ଆପଣ ପଚାରିଲେ, ମା ତୁ ଭଲରେ ଅଛୁ ନା? ଆପଣ କହିବ କ'ଣ ଭଲ ଆଉ, ଶାଶୁ ତ ଏମିତି, ଶ୍ୱଶୁର ତ ଏମିତି, ସ୍ୱାମୀ ତ ଏମିତି, ଦିଅର ତ ଏମିତି, ଭାଇ ତ କ'ଣ କୁହନ୍ତି ନା ନାହିଁ? ସେତେବେଳେ ଯେତେବେଳେ ବର୍ଣ୍ଣନା କରନ୍ତି, ତା ମାନେ କ'ଣ? ଦୁନିଆର କେବଳ ଦୁଃଖୀ ହେଉଛି ମୁଁ, ଆଉ ସଂସାର ସାରା ସମସ୍ତେ ହେଉଛନ୍ତି ସୁଖୀ। ବୁଝୁଛନ୍ତି ତ? ତାମାନେ ଏମିତି ହୁଏ ନା ନାହିଁ? ଗୋଟେ ସୁନ୍ଦର ବର୍ଣ୍ଣନା କରନ୍ତି, ମାନେ ଏକବାର ପଦେ ପଦେ କଥା କହି କହି ବୁଝେଇ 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 ଲୋକଙ୍କୁ ବୁଝାନ୍ତି। କାହିଁ? ତାମାନେ ମୁଁ ସବୁଠାରୁ ଦୁଃଖୀ, ଅନ୍ୟମାନେ ସବୁଠାରୁ ସୁଖୀ। ଭୁଲ ଧାରଣା। ସଂସାରର ସବୁଠାରୁ ସୁଖୀ ମୁଁ, ସଂସାରର ସମସ୍ତେ ଦୁଃଖୀ। ଭାବିପାରିବେ? ଆପଣ ଯେତିକି ସୁବିଧାରେ ଅଛନ୍ତି, ଆପଣଙ୍କ ଗାଁର ଲୋକ ସେଇ ସୁବିଧାରେ ଅଛନ୍ତି? ଆଜ୍ଞା, ଆପଣ ଯେଉଁ ବସ୍ତ୍ର ପିନ୍ଧିବାକୁ ପାଉଛନ୍ତି, ସେଇଭଳି ବସ୍ତ୍ରଟିଏ ଦେଖିବାକୁ ଲୋକେ ପାଉନାହାନ୍ତି। ଅଛି ନା ନାହିଁ? ଏବେ ବି ଆଦିବାସୀ ଅଞ୍ଚଳରେ ଅଛନ୍ତି ଲୋକେ, ନିଜର ଲଜ୍ଜା ନିବାରଣ ପାଇଁ ତଳେ ଖଣ୍ଡେ ଗାମୁଛା ପିନ୍ଧୁଛନ୍ତି, ଉପରେ ଖଣ୍ଡେ ଗାମୁଛା ପକେଇ ବୁଲୁଛନ୍ତି। ଅଛନ୍ତି ନା ନାହିଁ? ତାହେଲେ ତାଠାରୁ ମୁଁ ସୁଖୀ ନା ଦୁଃଖୀ? ଯେଉଁମାନେ ଦିନକୁ ଗୋଟିଏ ବକ୍ତ ଖାଉଛନ୍ତି, ମୁଁ ଦିନକୁ 3 ବକ୍ତ ଖାଉଛି, ମୁଁ ସୁଖୀ ନା ଦୁଃଖୀ? ମୁଁ ସୁଖୀ। ସଂସାରର ସବୁଠାରୁ ସୁଖୀ ମୁଁ, ଆଉ ଅନ୍ୟ ସମସ୍ତେ ଦୁଃଖୀ ହେଲେ ମୁଁ ଶାନ୍ତିରେ ଶୋଇବି ନା ନାହିଁ? ଦୈନିକ କହିବି, କି ଭାଗ୍ୟର ଥିଲା ପ୍ରଭୁ, ଏଇଭଳି ଛୁଆଟିଏ ଦେଲ, ଏଇଭଳି ଘର ଦେଲ, ମାନେ ସର୍ବଦା ଦୁଃଖୀ। ମାନେ ମିଳୁଥିବା ଜିନିଷକୁ ଶାନ୍ତିରେ ଆପଣ ଶୋଇପାରିବେନି। ହେବ? ଯେଉଁ ଖାଦ୍ୟ ଗଣ୍ଡା ଖାଇବେ ଭଲରେ ଖାଇପାରିବେନି, ଯେଉଁ ଶଯ୍ୟାରେ ଶୋଇବେ ଭଲରେ ଶୋଇପାରିବେନି। କାହିଁକି? ମନଟା ଦୁଃଖ। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଯେଉଁ ଅବସ୍ଥାରେ ମୁଁ ଅଛି ବହୁତ ଭଲରେ ଅଛି, ଯେଉଁ ଖାଦ୍ୟ ମିଳିଛି ଠିକ୍, ଯେଉଁ ବିଛଣା ମିଳିଛି ଠିକ୍, ଯେଉଁ ମିଳିଛି ଠିକ୍, ଯେଉଁଭଳି ବାପା ମା ମିଳିଛନ୍ତି ଠିକ୍। ପ୍ରଭୁର ବ୍ୟବସ୍ଥାକୁ ଆପଣ ବଦଳାଇ ଦେବେ କାହିଁକି? ଆପଣଙ୍କୁ ଏଇଭଳି ପିଲାକୁ ଦିଆଗଲା, ଅନ୍ୟ ପିଲାକୁ ଦେଲେନି? ଆପଣଙ୍କୁ କର୍ମଫଳ ଭୋଗ କରିବାର ଅଛି, ତାକୁ ବି କର୍ମଫଳ ଭୋଗ କରିବାର ଅଛି। ସେ କିଭଳି ପିତାମାତା ପାଇଲେ ତାର କର୍ମଫଳ ଭୋଗ କରିବ, ଆପଣ କିଭଳି ପୁତ୍ରକନ୍ୟା ପାଇଲେ କର୍ମଫଳ ଭୋଗ କରିବେ। ପରମାତ୍ମା ତାର ସଂଯୋଜନା କରିଛନ୍ତି। ଆପଣ ତାକୁ ମାନି ନେବା ଅର୍ଥ ଦେଖିବେ ଜୀବନରେ ଶାନ୍ତି ପାଇବେ। ଆଉ ଯେଉଁ ଜିନିଷ ମିଳିଛି ସେଥିରେ ଆପଣ ଆନନ୍ଦରେ ରହନ୍ତୁ। ତେଣୁ ସକ୍ରେଟିସ୍ ବଡ଼ ସୁନ୍ଦର ଭାବରେ ସରଳ ଜୀବନ ଯାପନ କରନ୍ତି। ଆଉ ଲୋକ ଯେଉଁ ସମସ୍ୟା ନେଇକି ଆସନ୍ତି, ବଡ଼ ବଡ଼ ସମସ୍ୟା ସବୁ, ହାୟା ଜୀବନ ସାରା ଦୁଃଖ ପାଇଲେ, ଏମିତି ହେଲା, ଘର କରୁଥିଲି ଘର ଭାଙ୍ଗିଗଲା, ଏମିତି ହେଲା, ସବୁ ବିଭିନ୍ନ ପ୍ରକାର କହନ୍ତି। ଆଉ ବିଭିନ୍ନ ଲୋକ ବି ଅଛନ୍ତି, ଦୁଃଖର କାରଣ ଆପଣଙ୍କୁ କହିଦିଅନ୍ତି। କ'ଣ ବୁଝୁଛନ୍ତି? ଛୁଆ ଜନ୍ମ ହଉ 3 4ଟା ଗ୍ରହ ତାଙ୍କ ଉପରେ ମାଡ଼ି ବସନ୍ତି ନା, ଜାଣିନାହାନ୍ତି ଆପଣ? ଜନ୍ମ ହେଲା ବେଳକୁ ଗୋଟେ ଜାତକ କରନ୍ତି, ଜାତକ କଲା ବେଳକୁ ଜାତକ କ'ଣ କୁହେ? ମଙ୍ଗଳ ଏମିତି, ଶନି ଏମିତି। ଛୋଟ ଛୁଆଟା, ଗ୍ରହ ଗୁଡ଼ାକ କେଡ଼େ ବଡ଼, ତିନିଟା ଯାକ କେମିତି ମାଡ଼ି ବସିଲେ?
କ'ଣ ବୁଝୁଛନ୍ତି? ଆପଣ ବି ବଡ଼ ପାଗଳ ହେଇଯାଆନ୍ତି। କ'ଣ ବୁଝୁଛନ୍ତି? ଆରେ ଭାଇ, ପିଲାକୁ ଯେମିତି ତିଆରି କରିବ ସେମିତି ହେବ। ମୁଁ ଯେମିତି ମୋ ପିଲାକୁ ତିଆରି କରିବି, ମୋ ପିଲାକୁ ଯଦି ମୁଁ ରାଜା କରିବାକୁ ଚାହିଁବି ରାଜା କରିଦେବି, ବୈଜ୍ଞାନିକ କରିବାକୁ ଚାହିଁବି ବୈଜ୍ଞାନିକ କରିବି, ମୋ ପିଲାକୁ ଡାକ୍ତର କଲେ ଡାକ୍ତର କରିପାରିବି, ଇଞ୍ଜିନିୟର କଲେ ଇଞ୍ଜିନିୟର କରିପାରିବି, କରିପାରିବି ନା ନାହିଁ? ମୋ ହାତରେ ସବୁକିଛି ଅଛି। ମୁଁ ଖାଇବିନି, ପିଇବିନି, ପିନ୍ଧିବି ନାହିଁ, କିନ୍ତୁ ମୋ ପିଲାକୁ ମୁଁ ଡାକ୍ତର କରେଇବି। କରିପାରିବେନି ଆପଣ? ନିଶ୍ଚିତ କରିବେ, ସବୁ ସୁବିଧା ତାକୁ ଦେଇପାରିବେ। ତେଣୁ ଆପଣମାନେ ପ୍ରକୃତ ହେଉଛନ୍ତି ତାର ନିର୍ମାତା, ଆଉ କାହାରି କଥା ମାନନ୍ତୁ ନାହିଁ। ଲୋକ ସମସ୍ୟା କୁହନ୍ତି, ସକ୍ରେଟିସ୍ ବଡ଼ ସୁନ୍ଦର ସମସ୍ୟା ସମାଧାନ କରନ୍ତି, ମାନେ ବିରାଟ ସମସ୍ୟା ନେଇକି ଆସିବେ, ବର୍ଣ୍ଣନା କରିବେ ଯେତେବେଳେ ଘଣ୍ଟା ଘଣ୍ଟା ବର୍ଣ୍ଣନା କରିବେ। ସକ୍ରେଟିସ୍ କହିବେ, ବାପା କାହିଁକି ତ ମନ ଦୁଃଖରେ ବସୁଛୁ, କେତେଦିନ ବଞ୍ଚିବୁ? ଏ କିଏ କହିବ ବଞ୍ଚିବୁ? କହିଲେ, ବାପା କାଲି ଯେତେବେଳେ ତୁ ଚାଲିଯିବୁ, ଏ ସଂସାରରୁ ଚାଲିଯିବୁ, ଏ ଚିନ୍ତା ସବୁ ପଳେଇବ ନା ଚିନ୍ତା ରହିବ? ଆଚ୍ଛା, ଏ ଚିନ୍ତା ଆମ ଆସିବା ପୂର୍ବରୁ ଥିଲା ନା ଥିଲାନି? ଆମେ ଗଲା ପରେ ରହିବ ନା ରହିବନି? ଆମ ଗଲା ପରେ ରହିବ ନା ରହିବନି? ରହିବ। ସିଏ ତାର ଯେମିତି ଅଛି ଅଛି, ସେମିତି ଯିଏ ନୂଆ ଲୋକ ଆସୁଛି ତାକୁ ମାଡ଼ି ବସୁଛି। ଫେର ଆମ ଗଲା ପରେ ସେ ଚିନ୍ତା ଯେମିତି ରହିବା କଥା ରହିବ, ଫେର ଆମ ପରେ ଯିଏ ଲୋକ ଆସିବ ତାକୁ ମାଡ଼ି ବସେ। ଏତେ ବିଚଳିତ କାହିଁକି ହେବା? ରାସ୍ତା ଏବଂ ଶିକ୍ଷକ ଦୁଇ ଜଣ, ବୁଝୁଛନ୍ତି, ଏମାନେ ସେମିତି ଥାଆନ୍ତି, କିନ୍ତୁ ବହୁ ଲୋକଙ୍କୁ ତିଆରି କରିଦିଅନ୍ତି। ରାସ୍ତା ଉପରେ ହଜାର ହଜାର ଲୋକ ଯାଆନ୍ତି ନା ନାହିଁ? ଅତି ଦାର୍ଶନିକ ଜଣକ ଅତି ସୁନ୍ଦର ଭାବରେ କହିଲେ, ବାପା ଇଏ ସଂସାରରେ ଦୁଃଖ ସୁଖ ରହିବ, ତମେ ଯେଉଁଥିରେ ସୁଖୀ ବୋଲି ଅନୁଭବ କରୁଛ, ତୁମେ ଭାବୁଛ ମୁଁ ଏକୁ ପାଇକି ଦୁଃଖିତ ହେଉଛି ବୋଲି, ଅନ୍ୟ ଲୋକ ତାଠାରୁ ବହୁତ ତାଠାରୁ କମରେ ଅଛି, ବର୍ତ୍ତମାନ କେତେ ଦୁଃଖରେ ଅଛି। ଅନ୍ୟମାନଙ୍କୁ ଦେଖ, ବଡ଼ ସୁନ୍ଦର ଭାବରେ ଚାଲିବ। ତମେ ଗାଡ଼ିରେ ଯାଉଛ, ମାନେ ସାଇକେଲରେ ଯାଉଛ ବୋଲି ଭାବୁଛ, ଲୋକ ଯେ ମୋଟର ସାଇକେଲ ଯାଉଛି ଭାରି ସୁଖୀ, କିନ୍ତୁ ପଛକୁ ଚାହିଁଲା ବେଳକୁ ଲୋକର ଗୋଟେ ଗୋଡ଼ ନାହିଁ, ସେ ଗୋଟେ ଆଶା ବାଡ଼ି ଧରି ଚାଲୁଛି। ତମେ ସୁଖୀ ନା ଦୁଃଖୀ? ଚାଲିବା ଲୋକଠାରୁ ସାଇକେଲ ବାଲା ସୁଖୀ ନା ନୁହେଁ? ଦୁଇ ଗୋଡ଼ରେ ଚାଲିବା ଲୋକଠାରୁ ଗୋଟେ ଗୋଡ଼ରେ ଚାଲୁଥିବା ଲୋକଟା ସୁଖୀ ନା ନୁହେଁ? କିଏ ସମାଜରେ ସୁଖୀ ଅଛନ୍ତି, ତୁମେ କାହିଁକି ଆଗକୁ ଦେଖୁଛ, ପଛକୁ ଦେଖୁନ? ତୁମଠାରୁ କେତେ ଦୁଃଖୀ ଅଛନ୍ତି, ତାଠାରୁ ମୁଁ ସୁଖୀ। ପ୍ରଭୁଙ୍କୁ ଧନ୍ୟବାଦ ଦେବୁ, ପ୍ରଭୁ କେଡ଼େ ସୁଖରେ ତୁ ରଖିଛୁ, ଦୁନିଆର ବହୁ ଲୋକ ଦୁଃଖୀ ହେବା ସତ୍ତ୍ୱେ ବି ମୋତେ ତୁ ସୁଖରେ ରଖିଛୁ। ସେଠୁ ସେ ଲୋକ ଗୁଡ଼ିକ ବହୁତ ସବୁ ଅଛନ୍ତି। ଗୋଟେ ଗାଁକୁ ଦୌଡ଼ିକି ଆସି ଲୋକଟା କହିଲା, ଆଜ୍ଞା ଏଥେନ୍ସରେ ଜଣେ ଏଡ଼େ ବଡ଼ ମହାପୁରୁଷ ଅଛନ୍ତି, ଯେଡ଼େ ଯେଡ଼େ ବଡ଼ ସମସ୍ୟା ନେଇକି ଆପଣ ଗଲେ ସାଙ୍ଗେ ସାଙ୍ଗେ ତ ସମାଧାନ କରିଦେଉଛନ୍ତି। ଆଉ ଲୋକଙ୍କର ଗୋଟେ ଅଭ୍ୟାସ ଦେଖିଛନ୍ତି ନା, କୌଣସି ଗୋଟେ ବାବାଜୀ, ସାଧୁ ସନ୍ଥ, ବିଦ୍ୱାନ ଯଦି ଘରକୁ ଯିବେ କ'ଣ ଦେଖାନ୍ତି, କ'ଣଟା ଦେଖାନ୍ତି, କ'ଣ କହନ୍ତି? କିଛି ଖାଲି ଦୁଃଖ କହନ୍ତି, ଜାତକ ଦେଖାନ୍ତି, ହାତ ଦେଖାନ୍ତି। ଆଉ ମୋ ହାତଟାକୁ ଟିକେ ଦେଖିଲେ କ'ଣ ଅଛି କି ଅଛି ନା, ଆଜ୍ଞା ହାତଟାରେ ସବୁ ଅଛି ନା, ହାତଟାରେ କ'ଣ ହେଉଛନ୍ତି କିଛି ନାହିଁ ବୋଲେ, ହାତଟାରେ ସବୁ ଅଛି। କ'ଣ ଅଛି? ଏଇ ହାତରେ ଯଦି ଭଲ କାମ କରିମି ଲୋକେ ଭଲ କହିବେ, ଏଇ ହାତରେ ଯଦି ଚୋରି କରିମି ଜେଲକୁ ଯିବି। ଏସବୁ ହାତରେ ଅଛି ନା କେଉଁଥିରେ ଅଛି? ସବୁ ମୋ ହାତରେ, ବୁଝୁଛନ୍ତି? ଏ ହାତରେ ଯଦି ନମସ୍ତେ କରିବି ଲୋକ କହିବେ ଭଲ, ତା ବାପା ମା ବଢ଼ିଆ ଶିକ୍ଷା ଦେଇଛନ୍ତି, ହେବ ନା ନାହିଁ? ଆପଣଙ୍କ ଘରକୁ ପିଲାକୁ ଗଲାବେଳକୁ କ'ଣ କହିବେ? ଏଇ ରେ ଆଇଲେଣି ନମସ୍ତେ କର କହୁଛନ୍ତି ନା, ସେ ଆପେ ନମସ୍ତେ କରୁଛି? ଆଁ ଆପେ କଲେ ଜାଣିବ ଶିଖେଇଛନ୍ତି ଆପଣ, ତାକୁ କହିନେ କରିବ ମାନେ ସେ ତାକୁ ଦୁନିଆ ଯିବ। ବେଳେବେଳେ ତ ଜଣ ଜଣ ଘରକୁ ଗଲେ କହୁଛନ୍ତି ମାମୁଁ ଆଇଲେଣି ଜୁଆର, ତ ମାନେ ଆଙ୍କ ଘରେ ଆଗରୁ ଜୁଆର ଫୁଆର ହେଉନଥିଲା, ଏଇଠୁ ଆରମ୍ଭ ହେଲା ବୋଧେ ନା କ'ଣ? ଆରେ ଭଲ କଥା ଶିଖିଲେ ଭଲ କାମ ସେ କରିବ। ଇଏ ସେମିତି ହାତରେ ଅଛି ଦେଖାନ୍ତି, ଜାତକ ଦେଖାନ୍ତି। ଇଏ କହିଲେ ଇଏ ସାଧୁଙ୍କ ପାଖକୁ ସମସ୍ତେ ଧରିକି ଦୌଡ଼ିଲା, ଆଉ କେମିତି ଗଲେ ଯାଇକି କାହିଁକିନା ଖାଲି ମୋ ଲୋକ ବର୍ତ୍ତମାନ ଭାବୁଛି କ'ଣ କୁହନ୍ତୁନି, ବିନା କର୍ମରେ କେମିତି ଫଳ ପାଇବି, ମୋ ପିଲା ପାଠ ପଢ଼ିବନି ପରୀକ୍ଷାରେ କେମିତି ପାସ୍ କରିବ। ମୁଁ ଏଇ ପାଇଁ କହୁଛି ନା ଆଜ୍ଞା, କ'ଣ ପୂଜାଟା କରିଦେଲେ ମୋ ପିଲା ପାସ୍ କରିବ? ତ ପିଲାଟା ପାଠ ପଢ଼ିଲେ ପାସ୍ କରିବ ନା ନାହିଁ? ପିଲାଟା ଯଦି କ୍ଲାସ୍ରେ ଭଲ ପାଠ ପଢ଼ିବ ଫାର୍ଷ୍ଟ କ୍ଲାସ୍ ପାଇବ ନା ନାହିଁ? ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ କ'ଣ ଦରକାର? ପାଠ ପଢ଼ିବା ଦରକାର ନା ବିଭିନ୍ନ ପ୍ରକାର ଗ୍ରହ ଶାନ୍ତି ଦରକାର? ପାଠ ପଢ଼ିବା ଦରକାର, ଭଲ ଭଲ ଭଲରେ ପାଠ ପଢ଼। ସେଥିପାଇଁ ପାଠ ପଢ଼ିବା ପାଇଁ ଯାଇକି କହିଥିଲେ। ଇଏ ଯେତେବେଳେ ବହୁ ଲୋକ ଦୌଡ଼ିଲେ, ବହୁ ଲୋକ ଯେତେବେଳେ ଦୌଡ଼ିଲେ, ସେତେବେଳେ ଦାର୍ଶନିକ ଚିନ୍ତା କଲେ ଲୋକମାନେ କ'ଣ ପାଇଁ ଆସିଛନ୍ତି? ଲୋକମାନେ ସମସ୍ୟାର ସମାଧାନ କରିବା ପାଇଁ ଆସିନାହାନ୍ତି, ଆସିଛନ୍ତି ବିନା ପରିଶ୍ରମରେ ସଫଳତା କେମିତି ପାଇବେ, କମ ପରିଶ୍ରମ କରି ଅଧିକ ସଫଳତା ପାଇବେ। ଆଉ ସବୁଠାରୁ ଭଲ କଥା ହେଉଛି ବିନା କାରଣରେ ଯଦି ଗୋଟେ ମୋତେ ମିଳିଯାଆନ୍ତା ଆହୁରି ଭଲ ହୁଅନ୍ତା। ଏଇ ଭାବନାଟା ତ ଆସିଛନ୍ତି। ସେ କହିଲେ ବାବୁ, ମୁଁ ଜୀବନରେ ଯେତିକି ଅନୁଭବ କରି ଜାଣିଛି, ମୁଁ ଜୀବନରେ ଯେତିକି ପାଠ ପଢ଼ିବା ଭିତରେ ତୁମେ ଯଦି ଭାବୁଥାଅ ମୁଁ ଜଣେ ଜ୍ଞାନୀ ଲୋକ ବୋଲି, ମୁଁ ଯେତିକି ଅର୍ଜନ କରି ଜାଣିଛି, ମନୁଷ୍ୟ ଗୋଟିଏ ମାତ୍ର କାମ କରିବାରେ ଚାରିଟି କାମ କଲେ ଈଶ୍ୱର ପଞ୍ଚମ ହେଇ ତାକୁ ଦୟା କରନ୍ତି। ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହିଲେ ଅର୍ଜୁନ, ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବମ ଚୈବାତ୍ର ପଞ୍ଚମମ। ଚାରିଟି ଜିନିଷ ତମେ କଲେ ପଞ୍ଚମ ହେଉଛି ଦୈବ, ଈଶ୍ୱର ତାପରେ ଦୟା କରନ୍ତି। କହିଲେ କ'ଣ? ଅଧିଷ୍ଠାନ, ତୁମେ ଆଗେ ଗୋଟେ ସ୍ଥାନ ବାଛିବ, କେଉଁଠି କାମ କରିବ, ତଥା କର୍ତ୍ତା, ନିଜେ କର୍ତ୍ତା ହେବ। ଧରନ୍ତୁ ଆପଣଙ୍କର ପୁଅ ଝିଅ ବାହାଘର ହେଉଛି କି ଆପଣଙ୍କର ଗୋଟେ ଭଲ କାମଟେ ହେଉଛି, ଆପଣ ଗୋଟେ ସ୍ଥାନ ବାଛନ୍ତି, ନିଜେ କର୍ତ୍ତା ହୁଅନ୍ତି। ନିଜେ କର୍ତ୍ତା ମାନେ ଭାବନ୍ତି କେହି ଯଦି ନ କରିବେ ମୁଁ କରିବି। ବିଭିନ୍ନ ସାଙ୍ଗସାଥି ବନ୍ଧୁବାନ୍ଧବକୁ ଡାକନ୍ତି, କିନ୍ତୁ ଶେଷରେ କ'ଣ ଭାବନ୍ତି? କେହି ନ କଲେ ବି ମୁଁ ଏକୁଟିଆ ଅଛି କରିବି, ଭାବନ୍ତି ନା ନାହିଁ? କରଣମ ଚ ପୃଥକ ବିଧମ, ବିଭିନ୍ନ ପ୍ରକାର ଉପକରଣ ତିଆରି କରନ୍ତି। ବିବିଧାଶ୍ଚ ପୃଥକ ଚେଷ୍ଟା, ବିଭିନ୍ନ ଚେଷ୍ଟା ବି କରନ୍ତି। କାହାକୁ ଡାକିବା, କାହାକୁ କ'ଣ କହିବା, କେଉଁଠି ଜିନିଷ ଆଣିବା, କ'ଣ କରିବା, ଟେଣ୍ଟ ବାନ୍ଧିବା, ବିଭିନ୍ନ କରନ୍ତି ନା ନାହିଁ? କିନ୍ତୁ ଏ ସବୁ ସତ୍ତ୍ୱେ ଈଶ୍ୱରଙ୍କର ସଦୟ ଇଚ୍ଛା ନହେଲେ ଆପଣଙ୍କର କର୍ମ ସଫଳ ହେବ ନାହିଁ। କିନ୍ତୁ ଏ ଚାରିଟା ନ କଲେ ବି ଈଶ୍ୱରଙ୍କ ଇଚ୍ଛା ଆପଣ ସଫଳ କରିପାରିବେନି। ଈଶ୍ୱରଙ୍କ ଇଚ୍ଛା ମାନେ ଆପଣ ଯଦି ସୁନ୍ଦର ପାଗଟିଏ ଦେଇ ପ୍ରଭୁ ଆପଣଙ୍କର କାମଟି ମେଣ୍ଟେଇ ଦେଲେ, ଆପଣ କ'ଣ କହିବେ? ପ୍ରଭୁ ବଡ଼ ସୁନ୍ଦର ଯାଉ, ବର୍ଷା ହେଇନି, ଘଡ଼ଘଡ଼ି ହେଇନି, କଷ୍ଟ ହେଇନି, ଭଲରେ ହେଇଗଲା, ପ୍ରଭୁ ଧନ୍ୟବାଦ ଦେବେ ନା ନାହିଁ? କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଯଦି ଟେଣ୍ଟ ବାନ୍ଧି ନଥିବେ, ବିଛଣା ପକେଇ ନଥିବେ, ଚେୟାର ପକେଇ ନଥିବେ, ପ୍ରଭୁ ଚେୟାର ପକେଇବେ ନା? ସେ କାମଟା ଆପଣଙ୍କର। ତାହା ହିଁ ଦାର୍ଶନିକ କହିଲେ ମୌଳିକ ଜିନିଷ ତମକୁ କରିବାକୁ ପଡ଼ିବ। କେମିତି ନା ତମେ ହଳ କଲେ, ମଞ୍ଜି ବୁଣିଲେ ପ୍ରଭୁ ବର୍ଷା ଦେବେ, ପ୍ରଭୁ ସୂର୍ଯ୍ୟ କିରଣ ଦେବେ, ତେବେ ଯାଇ ଧାନ ହେବ। କିନ୍ତୁ ତମେ କହିବ ପ୍ରଭୁ କ'ଣ ଆସି ତମ ବିଲରେ ହଳ କରିକି ମଞ୍ଜି ବୁଣିଦେବେ? ଯେଉଁ ତମେ ଯେଉଁ ଭାବନା ନେଇକି ଆସିଛ ମୋ ପାଖକୁ ବିନା କର୍ମରେ ସଫଳତା ପାଇବ ବୋଲି, ପ୍ରଥମେ ମୋ ଗେଟ୍ ଆସିବା ପୂର୍ବରୁ, ଗେଟ୍ ପହଞ୍ଚିବା ପୂର୍ବରୁ ସେଠୁ ଭୁଲିଯାଅ। କର୍ମ ନ କରି ଦୁନିଆରେ କେହି ସଫଳତା ପାଇନାହାନ୍ତି। କାହିଁକି? ଯୋଗେଶ୍ୱର କୃଷ୍ଣ ବି ଲେଖିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ତୁମର ଅଧିକାର ଅଛି, ତୁମ ଅଧିକାରକୁ କାହିଁ ତୁମେ ଛାଡ଼ୁଛ? ତୁମେ ଯାଅ, ତୁମ ପିଲାମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦିଅ, ପତି ପତ୍ନୀ ଜୀବନ ଭିତରେ ବସି ନିଜେ ଆଲୋଚନା କରି ଜୀବନର ମାର୍ଗ ନିର୍ଣ୍ଣୟ କର, ପିତାମାତାମାନଙ୍କୁ ଭକ୍ତି କର, ନିଜ ପାଖରେ ଯେତିକି ସମ୍ପତ୍ତି ଅଛି ତାର ସୁରକ୍ଷା କର, କୃଷି ବାଣିଜ୍ୟ ଉନ୍ନତ ଭାବରେ କର, ଯଦି ବ୍ୟବସାୟ କରୁଛ ଠିକ୍ ଲୋକଙ୍କ ସହିତ, ଗ୍ରାହକଙ୍କ ସହିତ ଭଲ ବ୍ୟବହାର କର, ଯଦି ଶିକ୍ଷକ ହେଇଛ ପିଲାମାନଙ୍କୁ ଭଲ ପାଠ ପଢ଼ାଅ, ଯଦି ଚିକିତ୍ସକ ହେଇଛ ଲୋକମାନଙ୍କୁ ଉପଯୁକ୍ତ ସେବା ଦିଅ, ଯଦି ଇଞ୍ଜିନିୟର ହେଇଛ ରାସ୍ତା ନିର୍ମାଣ ବେଳେ କୁଶଳ ଭାବରେ କାମ କର, ଭଲ କାମ କର। ଭଗବାନ ତୁମକୁ ସ୍ୱୟଂ ଦାନ କରିବେ। ମୁଁ ତୁମର କ'ଣ ଉପକାର କରିବି? ମୁଁ ତୁମକୁ କାମ ନ କରି ସଫଳତା ଦେଲା ଭଳିଆ ମୁଁ ସେଭଳି ଜ୍ୟୋତିଷ ତାନ୍ତ୍ରିକ ଲୋକ ନୁହେଁ। କ'ଣ ବୁଝୁଛନ୍ତି? ଯେଉଁଦିନ ଜଣେ ପୁରୋହିତ ଆଚାର୍ଯ୍ୟ କହିବେ, ବାବୁରେ ପାଠ ନ ପଢ଼ିଲେ ଫେଲ୍ ହେବୁ, ତୁ ଯେତେ ପୂଜା ପାଠ କଲେ ବି ପାଠ ନ ପଢ଼ି ପାସ୍ କରିପାରିବୁନି, ତାହେଲେ ପିଲାଟି ପାଠ ପଢ଼ିବାକୁ ଇଚ୍ଛା କରନ୍ତା। ତେଣୁ ସେଇ କଥା ଦାର୍ଶନିକ କହିଲେ ତମେ ଭାବୁଛ ବିନା ପରିଶ୍ରମରେ ସବୁ ସଫଳତା ହେବ। ଆଉ ଗୋଟେ କଥା ଜାଣିଥାଅ, ତମକୁ ଲୋକେ ଭୁଲ କଥା କହିଛନ୍ତି, ତମକୁ କହିଛନ୍ତି ମୁଁ ଗୋଟେ ଜ୍ଞାନୀ ବୋଲି। ପିଲାଟି ବେଳେ ଯେତେବେଳେ ମୋର ବୟସ ଯୁବକ ବୟସ ଥିଲା, ବହୁତ ବହି ପଢ଼ାପଢ଼ି କରୁଥିଲି। ଯେଉଁ ବହିକି ଥରେ ପଢ଼ୁଥିଲି ସେ ବହିର 80 ଭାଗ ମୋର ମନେ ରହିଯାଉଥିଲା। ବହିଟା ଯଦି 100 ପୃଷ୍ଠାର ଥିବ, ସେଥିରୁ 80 ପେଜ୍ ମୋର ମନେ ରହିଯାଉଥିଲା। କ'ଣ ବୁଝୁଛ କି? ତୁମର ବର୍ତ୍ତମାନ ମନେ ଅଛି ନା ପାଠ ପଢ଼ାପଢ଼ି ଯାହା ପଢ଼ୁଛ? କ'ଣ ବୁଝୁଛ ନା? କେତେ କଥା ମନେ ଅଛି? ମନେ ଅଛି। ସାର୍ ପଚାରିଲା ବେଳକୁ ମନେ ବେଳକୁ ପଛରେ ଦେଇ ଇଆଡ଼େ ତଳକୁ ଚା ଉପରକୁ ଚା, କାହିଁକି? କପି ଟିକେ କଲେ ଭଲ ହେବ ନା। ତେଣୁ ସେଥିପାଇଁ ଆମେ କ'ଣ କରୁ, ସେ କହୁছে ନାଇଁ, ଯାହା ପଢ଼ୁଥିଲି 80 ଭାଗ ମୋର ମନେ ରହିଯାଉଥିଲା। ସାର୍ ମୋତେ ଯାହା ବିଦ୍ୟାଳୟରେ ପଢ଼ଉଥିଲେ କି ଗୁରୁଜନମାନେ ପଢ଼ଉଥିଲେ, ଥରେ କହିଲେ ମୋର ମନେ ରହିଯାଉଥିଲା, ମୁଁ ମାନୁଛି। କିନ୍ତୁ ମୁଁ ଯେତେବେଳେ ଧୀରେ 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 ବୟସ ବଢ଼ିଲା, ବର୍ତ୍ତମାନ ବୟସ ହେଲାଣି ମୋର ବର୍ତ୍ତମାନ 70-80 ବର୍ଷ, ମୁଁ ଯେତେବେଳେ ବୃଦ୍ଧାବସ୍ଥାକୁ ଯିବାକୁ ଯାଉଛି, ଭାବୁଛି ମୋ ଭଳିଆ ମୂର୍ଖ ଦୁନିଆରେ କେହି ନାହାନ୍ତି। ପିଲାଟି ବେଳେ ଭାବୁଥିଲି ମୋ ଭଳିଆ ଜ୍ଞାନୀ କେହି ନାହାନ୍ତି, କିନ୍ତୁ ଏବେ କ'ଣ ଭାବୁଛି? ମୋ ଭଳିଆ ମୂର୍ଖ କେହି ନାହାନ୍ତି। କହିଲେ କାହିଁକି ନା ମୁଁ ଯେତେ ପଢ଼ୁଛି ମୁଁ ଦେଖୁଛି ଆହୁରି କୋଟି କୋଟି ଗ୍ରନ୍ଥ ରହିଗଲାଣି। ମୁଁ ପଢ଼ିଛି ଯଦି ଗୋଟାଏ, ରହିଲାଣି କେତେ? କୋଟିଏ। ମୁଁ ପୁଣି ଦ୍ୱିତୀୟ ବହିଟା ପଢ଼ିଲା ବେଳକୁ ପୁଣି ଦେଖୁଛି ଆହୁରି ରହିଲାଣି। ମୁଁ କେମିଷ୍ଟ୍ରି ପଢ଼ିଲା ବେଳକୁ ହିଷ୍ଟ୍ରି ରହିଗଲାଣି, ହିଷ୍ଟ୍ରି ପଢ଼ିଲା ବେଳକୁ ଇକୋନୋମିକ୍ସ ରହିଗଲାଣି, ଇକୋନୋମିକ୍ସ ପଢ଼ିଲା ବେଳକୁ ପଲିଟିକାଲ ସାଇନ୍ସ ରହିଗଲାଣି, ପଲିଟିକାଲ ସାଇନ୍ସ ପଢ଼ିଲା ବେଳକୁ ମାନେ ସାଂସ୍କ୍ରିଟ ରହିଗଲାଣି। ମାନେ ମୁଁ କେଉଁ ବିଷୟରେ ଜ୍ଞାନୀ ହେବି? ମୁଁ ଗୋଟେ ବିଷୟରେ ଜ୍ଞାନୀ ହେଲା ବେଳକୁ ଅନେକ ବିଷୟରେ ଅଜ୍ଞାନୀ ନା? କ'ଣ ବୁଝୁଛନ୍ତି? ମୁଁ ଯେଉଁ ବିଷୟରେ ଜ୍ଞାନୀ, ଅଜ୍ଞାନୀ କେତେ ବିଷୟରେ, ବୁଝିପାରୁଛନ୍ତି? ଯେମିତି ଆମେ କଲେଜରେ ପାଠ ପଢ଼ିଲା ବେଳେ କେତେ ବିଭାଗର ଅଧ୍ୟାପକ ଅଛନ୍ତି, ମୁଁ ଗୋଟେ ବିଭାଗରେ ସିନା ଜାଣିଲି। ମନେକର ଯେ ମୁଁ ପଲିଟିକାଲ ସାଇନ୍ସରେ ମୁଁ MA ହେଇକି ପାସ୍ କରିକି ଆସିଲି, କିନ୍ତୁ ଅନ୍ୟ ସବୁ ବିଷୟରେ ମୁଁ ଜ୍ଞାନୀ ନା ଅଜ୍ଞାନୀ? ତାହେଲେ ମୁଁ ଅଜ୍ଞାନୀ ବେଶୀ ନା ମୁଁ ଜ୍ଞାନୀ ବେଶୀ? ଆରେ ଅନେକ ଦୃଷ୍ଟିକୋଣରୁ ମୂର୍ଖ, ଗୋଟିଏ ଦୃଷ୍ଟିକୋଣରୁ ପଣ୍ଡିତ। ପଣ୍ଡିତ ବି ନା ମୁଁ କହିପାରିବିନି। କ'ଣ ପଣ୍ଡିତ? ମୋ ଗୁରୁ ଯେତେ ଜାଣିଛି ମୁଁ ସେତିକି ଜାଣିଛି। କ'ଣ ମୋ ସାର୍ ଯେତିକି ଜାଣିଛନ୍ତି ମୁଁ ଜାଣିଛି, ମୋତେ ପାଠ ପଢ଼ୁଥିବା ମାଷ୍ଟର ଯେତିକି ଜାଣିଛି ମୁଁ ଜାଣିଛି। ମୁଁ କି ଜ୍ଞାନୀ ମୁଁ ବୁଝିପାରେନି।
ଏଥିରେ ମିଥ୍ୟା ଅହଙ୍କାର, ମୁଁ ଯାହା ଜାଣିଛି କେହି ଜାଣିନାହାନ୍ତି, ମୁଁ ଯାହା କହୁଛି ସମସ୍ତେ ମାନିବାକୁ ବାଧ୍ୟ, ମୁଁ କହିଲେ ଶହ ଶହ ଲୋକ ନୀରବ ହେଇଯାଆନ୍ତି, ମୁଁ କହିଲି ସେ ଲୋକକୁ ଚୁପ୍ କରେଇ ଦେଲି ନା ଆଉ କୁହନ୍ତି ନା ଲୋକ ବର୍ତ୍ତମାନ। ଆଁ ଆଉ ଆପଣମାନଙ୍କ ଭିତରେ କମ୍ କଥା ଅଛି ନା କ'ଣ? ଚୁପ୍ କରେଇ ଦେଲେ ନା ପାଞ୍ଚଟା ଲୋକକୁ, ତାମାନେ ମୁଁ ଗୋଟେ ଭାରି ବଡ଼ ବାହାଦୁରିଆଟା। ଚୁପ୍ କରେଇ ଦେବାଟା ବାହାଦୁରିଆ? ଜଣକୁ ଚୁପ୍ କରେଇଦେବାଟା ଭାବନ୍ତୁନି ଜୟ କରିଗଲି ବୋଲି, ତାକୁ ଚୁପ୍ କରିବାର ବାଟ କରେଇଦେବା ଦରକାର। ଦେଖ ଭଉଣୀ, ଯେଉଁ କଥାଟା ତୁ କହିଲୁ ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ଏଇ କାମ କରିଥିଲେ ଠିକ୍ ହେଇଥାନ୍ତା, ଏଇ କାମ କରିଥିଲେ ଭୁଲ ହେଇଛି। ତୁ ପରୀକ୍ଷା କରି ଦେଖିବୁ ଯା, ତୋ ଘରେ ଦେଖି ପରୀକ୍ଷା କରି ଦେଖିବୁ ଯା, ତୁ ଯେଉଁ କାମ କରିକି ଆସିଛୁ ଏଇଟା ଠିକ୍ କରିନାହୁଁ, ଏଇ କାମ କରିଥିଲେ ଠିକ୍ ହେଇଥାନ୍ତା। ସେ ଘରେ ଯାଇ ବିଚାର କରିବ ନା ନାହିଁ? ଘରେ ବିଚାର କଲେ ଜୀବନ ସାରା ଆପଣଙ୍କ ପାଖରେ ଚୁପ୍ ରହିବ। ତାକୁ ସେଇ ସମୟରେ ଚୁପ୍ କଲେ କି ଲାଭ ହେବ? ରାଗରେ ତମରେ ପ୍ରଚାର କରିବ, ହେ ତୁ କ'ଣ ଜାଣିଛୁ ମୂର୍ଖଟା, ମୁଁ ଜାଣିଛି ସବୁ। ସେ ଦାର୍ଶନିକ ଜଣକ କହିଲେ, ଆପଣଙ୍କୁ ଗୋଟେ ଭୁଲ ଧାରଣା କିଏ ଦେଇଛି ମୁଁ ଜ୍ଞାନୀ ବୋଲି? ମୁଁ କିଛି ଜାଣିନି ବା କହୁଛି ଯୁବକ ଅବସ୍ଥାରେ ସବୁ କଥା ଜାଣିଛି ବୋଲି ମୋ ଭିତରେ ଗୋଟେ ବଡ଼ ଅହଙ୍କାର ଥିଲା। କହିଲା ଯେତେବେଳେ କିଛି ମୁଁ ଜାଣିନଥିଲି ସେତେବେଳେ ଭାବୁଥିଲି ବଡ଼ ପଣ୍ଡିତ, କିନ୍ତୁ ଯେତେବେଳେ କିଛି କିଛି ପଢ଼ିବା ଆରମ୍ଭ କଲି ଜାଣିଲି ମୋ ଭଳିଆ ମୂର୍ଖ ଦୁନିଆରେ କିଏ ନାହାନ୍ତି, କାହିଁକିନା ବହୁ ଜିନିଷ ମୁଁ ଜାଣିନି। ଆଉ ଆପଣ ଯେଉଁ ସମସ୍ୟା କହୁଛନ୍ତି ସେ ସମସ୍ୟା ଗୁଡ଼ିକ ମୁଁ ଅନେକ ଲୋକଙ୍କ ଠାରୁ ଶୁଣି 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 ତାଙ୍କର ସମାଧାନ ତିଆରି କରିଛି। ଏ ସମାଧାନ, ଏସବୁ ସମସ୍ୟା ଶରୀରର କମ୍, ମାନସିକ ବେଶୀ। ମାନସିକ ବେଶୀ ଜାଣିଛନ୍ତି ଆପଣ? ଶରୀରରୁ କମ୍ ଆଜ୍ଞା, ମାନସିକ ବେଶୀ। ମନରୁ କାଢ଼ି ଦିଅନ୍ତୁ, ମନକୁ ସର୍ବଦା କୁହନ୍ତୁ ମୋ ଭଳିଆ ସୁଖୀ, ମୋ ଭଳିଆ ଜଣେ ସୁନ୍ଦର ମଣିଷ, ମୋ ଭଳିଆ ଜଣେ ସମ୍ପନ୍ନ ମଣିଷ ସବୁ ଦୃଷ୍ଟିରୁ ପୃଥିବୀରେ କେହି ନାହାନ୍ତି। ବୁଝୁଛନ୍ତି? ଦେଖିବେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଲୋକେ ଆସିକି ଯେତେବେଳେ ପୁଣି କହିଲେ ଆଜ୍ଞା ଯାହାକୁ ଆପଣ ଜ୍ଞାନୀ ବୋଲି କହୁଥିଲେ ସିଏ କ'ଣ ଏତେ ନମ୍ର ଭାବରେ କହୁଛନ୍ତି? ଯେଉଁ ଗୁରୁ କହିଥିଲେ ଦାର୍ଶନିକ ଜଣକ ସବୁ ଜାଣିଛନ୍ତି ବୋଲି, ବଡ଼ ବିଦ୍ୱାନ ବୋଲି, ସେ ସଙ୍ଗେ ସଙ୍ଗେ ଲୋକମାନଙ୍କୁ କହିଲେ ବାବୁ ମୁଁ ଜଣେ ଜ୍ଞାନୀ ବୋଲି ଯିଏ କହେ ସବୁଠାରୁ ଅଜ୍ଞାନୀ ସିଏ। ମୁଁ କିଛି ଜାଣିନାହିଁ ବୋଲି ଯିଏ କୁହେ ତାକୁ ଲୋକେ ଜ୍ଞାନ ଦେବାରୁ ବା ଜ୍ଞାନ ଜାଣିବାରେ ସମର୍ଥ ହୁଅନ୍ତି। ବୁଝିହେଉଛି? ତେଣୁ ଆମେ ଚିନ୍ତନ କରିବା, ଭଗବାନ ଅନେକ ଅନନ୍ତ ଜୀବନରୁ ଅନନ୍ତ ଜ୍ଞାନରୁ କିଛି ମୁଁ ଆହରଣ କରିଛି। ଯଦି ସେଇ ଆହରଣ କରିବା ଦ୍ୱାରା ମୋର, ମୋ ପରିବାରର, ମୋ ପତିପତ୍ନୀ ଜୀବନର, ମୋ ପିତାମାତାଙ୍କର, ମୋ ପୁତ୍ରକନ୍ୟାର, ମୋ ପଡ଼ୋଶୀର କିଛି ଉପକାର ହେଲା, ତାହେଲେ ମୋର ଜ୍ଞାନ ଅର୍ଜନ କରିବା ନିଶ୍ଚିତ ସାର୍ଥକ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅହଙ୍କାର ମନୁଷ୍ୟ ଭିତରେ ଥିବା ଜ୍ଞାନର ସମ୍ଭାବନାକୁ ଦର୍ଶନ କରାଇ ଦିଏ ନାହିଁ। ଯେଉଁମାନେ ନିଜ ଭିତରୁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରିଛନ୍ତି, ସେଇମାନେ ହିଁ ଭବିଷ୍ୟତରେ ଜଣେ ମହାନ ଆତ୍ମା, ମହାପୁରୁଷ ଭାବରେ ଜନ୍ମ ନିଅନ୍ତି। ଆସନ୍ତୁ ଅହଙ୍କାର ଦୂର କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ସମର୍ଥ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।